Evening watching. Hi, hello, welcome to my vlog. ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଭ୍ଲଗ୍‌ରେ ଆସୁଛେ ଏଇଟା ସିଧା। ଆଜି ଇଭିନିଂ ୱାକ୍ ଆଇଛେ ଏଇଟା, ବେଲ ବୁଡ଼ି ଗଲାନ। ବହୁତ ଦିନ ପରେ ଇଭିନିଂ ୱାକ୍ ହେଇଛେ ଏଇଟା। ଇଭିନିଂ ୱାକ୍ ହେଲେ ଦେହ ଲାଗି ଭଲ୍ ହେ, କିନ୍ତୁ ଆସି ନି ପାରତେନ୍, ଟାଇମ୍ ନି ହଉତେ, ଫୁରସତ ବି ନି ହଉତେନ୍। ତ ଆଜି ରବିବାର ଦିନ ଫୁରସତ ଥିଲା, ପଲେଇ ଆସିଛେ ଏଇଟା। ତ ଫିର୍ ଲାଇଟ୍ ଚାଲିଗଲାନ, ଦେଖୁନ୍, ପୁରା ଅନ୍ଧାର ହେଇଛେ। ଗାଡ଼ି ମାନେ ଲାଇଟ୍ ଜଲେଇକି ପଲେଇ ଯାଉଛନ୍। ଥଣ୍ଡା ପ୍ରବଳ, ଓହୋ, କି ଥଣ୍ଡା! ଥଣ୍ଡା ଲାଗଲା। ଆମର ତ ଥଣ୍ଡା ପ୍ରବଳ ଲାଗୁଛେ। ଆଜି ତ ଥଣ୍ଡା ବେଶୀ ଜଣା ପଡୁଥିବା ଲାଗୁଛେ ଟିକେ ଆଜକା। ପଛକେ ଦେଖୁନ୍, ଜହ୍ନ ବାହାରି ଗଲା ଏଟା। ଥଣ୍ଡା। ଓହୋ। ଇଭିନିଂ ୱାକ୍ ଭଲ୍ ଲାଗ୍ସି, ଦୌଡ଼ିଲେ ବି ଭଲ୍ ଲାଗ୍ସି। ଟାଇମ୍ ବି ନାଇନ, ଦୌଡ଼ି ବି ନି ହେବାର୍। କମ୍ ସେ କମ୍ ନିଜର ହେଲ୍ଥ ଲାଗି ବି ଟିକେ ଟାଇମ୍ ଦେବାର କଥା। ସବୁବେଳେ ଖାଲି ନିଜର କାମ କାମ ବୋଲେ ନି ହେନି, ହେଲ୍ଥ ବି ଇମ୍ପୋର୍ଟାଣ୍ଟ ସବୁବେଳେ। ଅନ୍ଧାର ହେଇଛେ ଏଇଟା। ଏଟା ଗୁଣଦାସ ଜୋତା ବୋଲଛୁଁ, ତାର ଘର ବାଟୁ ଏଇଟା ଚାଲିଛେ। ଭଲ ଲାଗଲା ଟିକେ ଇହାଦେ। ଜୁଏ। ମାସଟା ମଜା ଗୋଟେ, ଜୋତା ପାଟା ବି ଗୋଟେ।